ସ୍ୱାମୀକି ଯେମିତି କଷ୍ଟରେ ମାରିଛି, ମୁଇଁ ତାର ବି ଏମିତି କଷ୍ଟ ଚାହେଁ। ମୋର ନ୍ୟାୟ ଦରକାର ତାକୁ।
ମୋ ସ୍ୱାମୀଙ୍କୁ ପିଟି ପିଟି ମାରିଦେଇ ଘରେ ଆରାମରେ ଶୋଇଛି ଅଭିଯୁକ୍ତ। ପିଟି ପିଟି ମାରିଦେଲା, ପୋଲିସ ତାକୁ ଧରୁନି। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ତଳେ ରାଣୀଗୋଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଯାହାଫଳରେ ଏନେଇ ରାଣୀଗୋଡ଼ା ଗ୍ରାମର ମୃତକଙ୍କ ସ୍ତ୍ରୀ ନିରୁପମା ବିଶ୍ୱାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ହତ୍ୟା ଘଟଣାର ତିନି ଜଣ ସମ୍ପୃକ୍ତ ଥିବାବେଳେ ଦୁଇ ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ରହିଛି ବୋଲି ମହିଳା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ବାଡ଼େଇ ବାଡ଼େଇ ରାଣୀଗୋତା ଗ୍ରାମର ଛୋଟୁ ସାହୁ, ସୁନି ସାହୁ, ଟୁନା ସାହୁ ସମସ୍ତଙ୍କ ପିତା କରୁଣାକର ସାହୁ ଜୀବନରୁ ମାରିଦେଇଛନ୍ତି। ଏତଲାକୁ ଆଧାର କରି ଅନୁଗୁଳ ପୋଲିସ ଅଭିଯୁକ୍ତ ଛୋଟୁ ସାହୁ ଓ ସୁନି ସାହୁକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଟୁନା ସାହୁ, ଯିଏକି ତାଙ୍କ ସ୍ୱାମୀଙ୍କ ହତ୍ୟାରେ ସାମିଲ ଅଛନ୍ତି।
ମୋ ସ୍ୱାମୀଙ୍କୁ ପିଟି ପିଟି ମାରିଦେଇ ଘରେ ଆରାମରେ ଶୋଇଛି ଅଭିଯୁକ୍ତ। ପିଟି ପିଟି ମାରିଦେଲା, ପୋଲିସ ତାକୁ ଧରୁନି। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ରାଣୀଗୋଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଯାହାଫଳରେ ଏନେଇ ରାଣୀଗୋଡ଼ା ଗ୍ରାମର ମୃତକଙ୍କ ସ୍ତ୍ରୀ ନିରୁପମା ବିଶ୍ୱାଳ ଥାନାରେ ଅଭିଯୋଗ କରିଥିଲେ।
ପରିବାରର ବଡ଼ ଭାଇ ଝୁମ ସାହୁଙ୍କ କହିବା ଅନୁସାରେ ଅଭିଯୁକ୍ତ ଟୁନା ସାହୁଙ୍କ ସହ ମହିଳା ସ୍ୱାମୀଙ୍କ ପ୍ରଥମେ ଝଗଡ଼ା ହୋଇଥିଲା। ଟୁନା ସାହୁ, ଯିଏକି ଅଭିଯୁକ୍ତ ଛୋଟୁ ସାହୁ ଓ ସୁନୀଲ ସାହୁକୁ କହି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଇଛନ୍ତି।
ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା।
ଆଜି ଯାଏଁ ସେ ଫେରାର ଅଛନ୍ତି ଓ ଜିଲ୍ଲା କିମ୍ବା ରାଜ୍ୟ ବାହାରେ ବିଳାସପୂର୍ଣ୍ଣ ଭାବରେ ଅଚିନ୍ତାରେ ରହି ମୃତକଙ୍କ ପରିବାରକୁ ସମସ୍ତଙ୍କୁ ଜୀବନରୁ ମାରିବା ପାଇଁ ଯୋଜନା କରୁଛନ୍ତି।
ହତ୍ୟା ଘଟଣାର ତିନି ଜଣ ସମ୍ପୃକ୍ତ ଥିବାବେଳେ ଦୁଇ ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ରହିଛି ବୋଲି ମହିଳା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ବାଡ଼େଇ ବାଡ଼େଇ ରାଣୀଗୋତା ଗ୍ରାମର ଛୋଟୁ ସାହୁ, ସୁନି ସାହୁ, ଟୁନା ସାହୁ
ତେଣୁ ଫେରାର ଅଭିଯୁକ୍ତକୁ ଗିରଫ ଦାବିରେ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଗୁଳ ଟିଭି।
କୁମାର ବିଶ୍ୱାଳ।
ସମସ୍ତଙ୍କ ପିତା କରୁଣାକର ସାହୁ ଜୀବନରୁ ମାରିଦେଇଛନ୍ତି।
ମୁଁ ତା ବଡ଼ ଭାଇ ଆଜ୍ଞା।
ଏତଲାକୁ ଆଧାର କରି ଅନୁଗୁଳ ପୋଲିସ ଅଭିଯୁକ୍ତ ଛୋଟୁ ସାହୁ ଓ ସୁନି ସାହୁଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଟୁନା ସାହୁ, ଯିଏକି ତାଙ୍କ ସ୍ୱାମୀଙ୍କ ହତ୍ୟାରେ ସାମିଲ ଅଛନ୍ତି।
ଆଜ୍ଞା, ମୋ ଭାଇଟାକୁ ଯେଉଁ ମାରିଦେଲେ ଆଜ୍ଞା, କରିନା କିନ୍ତୁ ଆଜ୍ଞା ମୋର ନ୍ୟାୟ ଦରକାର। ଫାଶୀ ଖୁଣ୍ଟରେ ଆଜ୍ଞା ଝୁଲେଇବେ।
କେତେ ଜଣ ଲୋକ ମାରିଥିଲେ?
ତିନି ଜଣ ଆଜ୍ଞା, ଟୁନା ଟୁନା ସାହୁ, ଛୋଟୁ ସାହୁ ଆଉ ସୁନି ସାହୁ।
ପରିବାରର ବଡ଼ ଭାଇ ଝୁମ ସାହୁଙ୍କ କହିବା ଅନୁସାରେ ଅଭିଯୁକ୍ତ ଟୁନା ସାହୁଙ୍କ ସହ ମହିଳା ସ୍ୱାମୀଙ୍କ ପ୍ରଥମେ ଝଗଡ଼ା ହୋଇଥିଲା।
କିଏ କିଏ ଆରେଷ୍ଟ ହେଇଛନ୍ତି?
ସେ ଛୋଟୁକୁ ସୁନି ଆରେଷ୍ଟ ହେଇଛି, ସେ ଟୁନା ଫେରାର ଅଛି।
ଟୁନା ସାହୁ, ଯିଏକି ଅଭିଯୁକ୍ତ ଛୋଟୁ ସାହୁ ଓ ସୁନୀଲ ସାହୁକୁ କହି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଇଛନ୍ତି।
କିନ୍ତୁ ତାକୁ ଆଣି ଆଣି ତାକୁ ମୋର ଆଜ୍ଞା ନ୍ୟାୟ ଦରକାର।
ଆଜି ଯାଏଁ ସେ ଫେରାର ଅଛନ୍ତି ଓ ଜିଲ୍ଲା କିମ୍ବା ରାଜ୍ୟ ବାହାରେ ବିଳାସପୂର୍ଣ୍ଣ ଭାବରେ ଅଚିନ୍ତାରେ ରହି ମୃତକଙ୍କ ପରିବାରକୁ ସମସ୍ତଙ୍କୁ
ଅଭିଯୋଗ କଲେ କ'ଣ
କହିବେ ୟାକୁ
ଜୀବନରୁ ମାରିବା ପାଇଁ ଯୋଜନା କରୁଛନ୍ତି।
ଫାଶୀ ଖୁଣ୍ଟରେ ଆଜ୍ଞା ଆମେ ଝୁଲେଇବୁ ଆଉ।
ତେଣୁ ଫେରାର ଅଭିଯୁକ୍ତକୁ ଗିରଫ ଦାବିରେ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀକି ହତ୍ୟା କରିଛି, ମୁଁ କିନ୍ତୁ ନ୍ୟାୟ ଚାହେଁ।
ବ୍ୟୁରୋ ରିପୋର୍ଟ, ଅନୁଗୁଳ ଟିଭି।
ମୋ ସ୍ୱାମୀକି ଯେମିତି କଷ୍ଟରେ ମାରିଛି, ମୁଇଁ ତାର ବି ଏମିତି କଷ୍ଟ ଚାହେଁ। ମୋର ନ୍ୟାୟ ଦରକାର, ତାକୁ ଫାଶୀ ଦରକାର ମୋର।
କାହାକୁ?
ଯିଏ ମୋ ସ୍ୱାମୀକି ହତ୍ୟା କରିଛି।
କେତେ ଜଣ? କିଏ କିଏ?
ତିନି ଜଣ, ଟୁନା, ସୁନି, ଛୋଟୁ।
ପୋଲିସ କିଛି ପଦକ୍ଷେପ ନେଇନି କାହାକୁ ଆରେଷ୍ଟ?
ନାଇଁ ଆଜ୍ଞା, ଦୁଇ ଜଣକୁ ଆରେଷ୍ଟ କରିଛି। ଆଉ ଯେଉଁ ଆଜକୁ ହତ୍ୟା ହେଇଛି, ସେ କିନ୍ତୁ ଘରେ ବୁଲୁଛି ଆଜ୍ଞା।
ତା ନାଁ କ'ଣ?
ଟୁନା।
କ'ଣ ଥାନାକୁ ଏ ବିଷୟରେ ଥାନାରେ କହୁନାହାନ୍ତି, ବୁଲୁଛି ବୋଲି ପଚାରିନାହାନ୍ତି?
ପୋଲିସ କି କୁହାହେଇଛି, ହେଲେ ପୋଲିସ କିଛି ବୁଝୁନି।
କ'ଣ କହୁଛନ୍ତି?
ନ ବୁଝିବାରୁ ତ ଆମେ ଆଇଲୁ ଆଜ୍ଞା ଏଠିକି।
ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି?
ହଁ ଆଜ୍ଞା।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଦରକାର ଚାହେଁ।